ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆସିପାରେ ବାତ୍ୟା। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲସଙ୍କ ପୂର୍ବାନୁମାନ। ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ। ଶିମିଳିପାଳରେ ବାଘ ବାଘ ମଧ୍ୟରେ ଭୟଙ୍କର ଲଢ଼େଇ। ଗୋଟେ କଳା ରଙ୍ଗର ବାଘର ମୃତ୍ୟୁ। ବଡ଼ ମୁଖବାଡ଼ି ଗାଁ ନିକଟରୁ ମୃତଦେହ ଠାବ। ଶରୀରରେ ଅଛି ଏକାଧିକ କ୍ଷତଚିହ୍ନ। ଝାରସୁଗୁଡ଼ାରେ ବଢୁଛି ରାଜନୈତିକ ଉଷ୍ମତା। ଲୋକଙ୍କ ସମର୍ଥନ ଲୋଡ଼ିଲେ ଦୀପାଳି ଦାସ। କ୍ୟାମ୍ପେନ୍ରେ ଯୋଗଦେଲେ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା। ସେପଟେ ଲଇକେରାରେ ପ୍ରଚାର ମଙ୍ଗ ଧରିଲେ ବୈଜୟନ୍ତ ପଣ୍ଡା। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ମଇଦାନରେ ବୁଲୁଛନ୍ତି ହେଭିୱେଟ୍। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଉଭୟ ପକ୍ଷ ରାଜି ଥିଲେ ବିଚ୍ଛେଦ ଲାଗି ଆବଶ୍ୟକ ନାହିଁ 6 ମାସର ୱେଟିଂ ପିରିୟଡ। ସମ୍ପର୍କ ସୁଧୁରିବା ସମ୍ଭାବନା ନଥିଲେ ମିଳିପାରେ ଅନୁମତି। ପରିବାରର ଭୂମିକା ଉପରେ ବି ଗୁରୁତ୍ୱ ଦେଲେ ସାମ୍ବିଧାନିକ ଖଣ୍ଡପୀଠ। କନ୍ଧମାଳ ବାଲିଗୁଡ଼ା ଥାନାର ପୋଲିସର ଦବଙ୍ଗଗିରି। ଅଭିଯୋଗକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଥାନାକୁ ବାରମ୍ବାର ଆସିବାରୁ ହାତ ଉଠାଇବାକୁ ପ୍ରସ୍ତୁତ।